ବନ୍ୟା ମୁକାବିଲା ପାଇଁ ସଜାଗ ଅଗ୍ନିଶମ ବାହିନୀ। ରାଜ୍ୟରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ବିଭାଗ ସମ୍ପୂର୍ଣ୍ଣ ସଜାଗ ପ୍ରସ୍ତୁତ ରହିଛି। ଯେକୌଣସି ଜରୁରୀ ପରିସ୍ଥିତିର ମୁକାବିଲା ତଥା ଲୋକଙ୍କ ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦେଇ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ମୁଖ୍ୟ ବିନ୍ଦୁଗୁଡ଼ିକ ହେଉଛି: ସମ୍ପୂର୍ଣ୍ଣ ପ୍ରସ୍ତୁତି। ତଳିଆ ଅଞ୍ଚଳ, ବନ୍ୟା ପ୍ରବଣ ଜିଲ୍ଲାଗୁଡ଼ିକ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ଉଦ୍ଧାରକାରୀ ଟିମ୍, ପାୱାର ବୋଟ୍, ଅତ୍ୟାଧୁନିକ ଲାଇଫ୍ ସେଭିଂ ସରଞ୍ଜାମ ସହ ସ୍ୱତନ୍ତ୍ର ରେସ୍କ୍ୟୁ ଟିମ୍ ମୁତୟନ କରାଯାଇଛି। ଡିଜିଙ୍କ ସୂଚନା ଅନୁସାରେ, ଲୋକଙ୍କୁ ଭୟଭୀତ ନହୋଇ ସତର୍କ ରହିବାକୁ ଏବଂ ପ୍ରଶାସନକୁ ସହଯୋଗ କରିବାକୁ ଅଗ୍ନିଶମ ଡିଜି ଶ୍ରୀ ସୁଧାଂଶୁ ଷଢ଼ଙ୍ଗୀ ପରାମର୍ଶ ଦେଇଛନ୍ତି। ଅଗ୍ନିଶମ ବାହିନୀର ପ୍ରତ୍ୟେକ ଯବାନ ଜନସାଧାରଣଙ୍କ ସେବା ଓ ସୁରକ୍ଷା ପାଇଁ 24 ଘଣ୍ଟା ନିୟୋଜିତ ଅଛନ୍ତି ବୋଲି ଡିଜି ଶ୍ରୀଯୁକ୍ତ ସୁଧାଂଶୁ ଷଢ଼ଙ୍ଗୀ କହିଛନ୍ତି।